ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ କାହାଣୀ ଶୁଣିବା ଯାହାର ନାଁ ହେଉଛି 1001 ବ୍ରାହ୍ମଣ ଭୋଜନ।
ଆଜ୍ଞା, କୋଉଠି ହଉଥିଲା?
ଆଜ୍ଞା, ଯୋଉଠି ବି ହଉ, ଖାଲି କ'ଣ 1001 ହବ, 101 ହବନି?
ଆଚ୍ଛା, ଖାଲି ଏକ ବି ହବ। ଏ 1001ଟା ବି କେମିତି ଏକ ହେଲା? ଏ କାହାଣୀ ଭିତରେ ଗୋଟେ, ପ୍ରତ୍ୟେକ କାହାଣୀ ଦର୍ଶକ ବନ୍ଧୁ ଆମ ପାଇଁ କିଛି ଶିକ୍ଷା, କାହାଣୀ ବି ଆମକୁ କିଛି ଶିକ୍ଷା ଦେଇଥାଏ। ସେଥିପାଇଁ ଛୋଟବେଳୁ ପିଲାଙ୍କୁ କାହାଣୀ ଦ୍ୱାରା ତାଙ୍କ ଭିତରର ଯେଉଁ ପ୍ରତିଭାକୁ ଏନକରେଜ୍ କରାଯାଏ। କେତେବେଳେ ବଡ଼ ବଡ଼ ଲୋକଙ୍କ ଜୀବନୀ କୁହାଯାଏ ତ କେତେବେଳେ ସଫଳ ଲୋକଙ୍କ ଜୀବନୀ କୁହାଯାଏ। କାହିଁକି ନା ମଣିଷ କୌଣସି ଜିନିଷ ଶିଖିକିରି, ଦେଖିକିରି, ଭାବିକିରି ଉପରକୁ ଚଢ଼ିବ। ଠିକ୍ ସେଥିପାଇଁ ଆମେ ବି ଆପଣଙ୍କ ପାଖରେ କାହାଣୀ ରଖୁଛୁ। ଭାବୁଛୁ ଏମିତି କାହାଣୀକି ଟିକେ ଭଲ ପାଉଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଏ ଭାବନା ଆମେ କାମନା କରିବୁ ଆପଣଙ୍କ ଠାରୁ। ତା ପୂର୍ବରୁ ଟିକେ ଯିବା ଏ ପ୍ରତ୍ୟେକ ମଣିଷମାନଙ୍କୁ, ତାଙ୍କୁ ବି ଟିକେ ମଣିଷମାନଙ୍କର ପଦାରବିନ୍ଦକୁ ନମନ ବନ୍ଦନ କରିବା। କୁହାଯାଇଛି, ମନୁଷ୍ୟ ଜୀବନ ନୁହଁ କେବଳ ସୁଖର ସାଧନ ପାଇଁ, ଇନ୍ଦ୍ରିୟ ସୁଖରେ ଦୁଃଖ ଭ୍ରମିତ ତାହା ଜାଣି ନ ପାରଇ ରେ ମାନସ,
ତାହା ଜାଣି ନ ପାରଇ।
ବାସନା ପ୍ରକୋପେ ଏ ମୂଢ଼ ମଣିଷ ସତ୍ୟ ଜାଣି ନ ପାରଇ, ସୁଖର ଇଚ୍ଛାରେ ନିରନ୍ତର ଦୁଃଖ ଏକାଠି କରି ଚାଲଇ,
ମାନସ ଏକାଠି କରି ଚାଲଇ।
ବାସ୍ତବରେ ସୁଖର ଇଚ୍ଛାରେ ନିରନ୍ତର ଦୁଃଖ ଏକାଠି କରୁଛି। ଯଦି ଆମେ ଏଇ ମଣିଷମାନଙ୍କ ପାଖରେ ପହଞ୍ଚିବା ଆଜ୍ଞା, କାହାର କିଛି ନା କିଛି ଦୁଃଖ ଥିବ। ସୁଖ ପାଇବା ପାଇଁ ଦୌଡ଼ି ଦୌଡ଼ି ସେଇ କସ୍ତୁରୀ ମୃଗର ଗର୍ଭରେ ବା ତାର ନାଭିରେ ଥିଲା ଭଳି ସେ ସୁଗନ୍ଧ ଚାରିଆଡ଼େ ଖୋଜୁଛି। ସୁଖ ମଣିଷ ପାଖରେ ଅଛି, କିନ୍ତୁ ବାହାରେ ଖୋଜୁଛି। ଆଜି ଯିବା ଜଣେ ଲୋକ, ବହୁତ ଦିନ ତଳର କଥା ଆଜ୍ଞା, ଗୁଜୁରାଟର ରହିଲା ବାଲା, ତାଙ୍କ ନାଁ ହେଉଛି ବଲ୍ଲୁସା। ବଲ୍ଲୁସା ତାଙ୍କ ଜୀବନରେ ଖର୍ଚ୍ଚ କରିବା ପାଇଁ ଭାରି ଡର।
ମାନେ କଞ୍ଜୁସୁ?
ହଁ, ସେୟା କଲେ ଚଳିବ। ଆଉ କାହାକୁ କିଛି ଦେବେନି, କିଛି ଯେକୌଣସି କାମ ଖର୍ଚ୍ଚ ସିଏ କରିବେନି, ଯାହା ଆସିବ ରହିବ। ଯଦି କେହି ବି ତାଙ୍କୁ ଡାକିଥିବ ତାଙ୍କ ତରଫରୁ, ଭାଇ ଆସ ଆଜି ଆମ ଘରେ ଖାଇବ, ତାଙ୍କ ଘରକୁ ଯଦି 50 ଆଇଟମ୍ ବି କରିଥିବେ, ତା ମନକୁ ଜାଣନ୍ତୁ, ହେ ବାବା ଏତେ ପଇସା କାହିଁ ଖର୍ଚ୍ଚ କରି ମୋତେ ଖାଇବାକୁ ଦେଉଛୁ, ମାନେ ସିଏ ଦେଲେ ବି ଇଏ ଖାଇବା ପାଇଁ ନାରାଜ। ଏମିତି ଜଣେ ଲୋକ, ସେ କେବେ କାହା ପାଇଁ ଖର୍ଚ୍ଚ କରିବା ପାଇଁ ଭଲ ପାଆନ୍ତିନି। ଯେତେ କମରେ ଆଜ୍ଞା ମୁଁ ଚଳିପାରିବି ସେତେ କମରେ ଚଳିବି, କିନ୍ତୁ ଯେମିତି ପଇସା ଟିକେ ଅଧିକା ହେଇଯିବ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା କିଣି ଆଣିବ। କାହିଁକି ନା ମୁଁ ରାଜା ରାଜୁଡ଼ା ଭଳି ସ୍ୱର୍ଣ୍ଣ ମୁଦ୍ରା ଉପରେ ସ୍ୱର୍ଣ୍ଣ ମୁଦ୍ରା ରଖିବି, ମୁଁ ବି ସ୍ୱର୍ଣ୍ଣ ମୁଦ୍ରାର ମୋ ପାଖରେ ବି ରହିଯିବ, ମୁଁ କୌଣସି ଧନୀ ଲୋକଙ୍କ ଠାରୁ କମ୍ ହେବିନି, ମୁଁ ଧନୀ ଲୋକରେ ଗଣା ହେବି।
ଗୋଟେ ଆଶା ଅଛି ଗୋଟେ ଧନ ସଞ୍ଚୟ କରିବା ପାଇଁ।
ଖାଲି ଧନ ପଇସା ନାହିଁ, ସୁନା ପଇସା ଦରକାର।
ସୁନା ପଇସା ପୁଣି।
ହଁ, ସେଇ ପଇସା ସେ ଯେତିକି ପଇସା ଯୋଉଠୁ ଯାହା ଯେମିତି ରୋଜଗାର କରିକି ଆଣିବେ, ଆଗେ କେମିତି ଟଙ୍କା ଉପରେ ଟଙ୍କା ସୁନା ଟଙ୍କା ଥୋଇଦେବେ। ଘରଣୀକି ବି ଦେଖେଇଥାନ୍ତି, ଦେଖେ ଭାଗ୍ୟବାନ ଆଣିଛି ତୋ ପାଇଁ ଏଇଠି ରଖିଲି। ଆଜ୍ଞା ସବୁବେଳେ ରଖି ଚାଲନ୍ତି। ଦିନେକର କଥା, ସେ ଦିନେ ଯାଉଛନ୍ତି, ବାଟରେ ଦେଖିଲେ କେହି କୁଆଡ଼େ ନାହାନ୍ତି। ଆଖି ପଡ଼ିଗଲା ଗୋଟେ ଖଜୁରୀ ଗଛର ଉପରେ।
ଖଜୁରୀ ଗଛ।
ସେ ଖଜୁରୀ ଗଛର କୋଳି ଗୁଡ଼ା ପୁରା ପାଚି ଯାଇଛି, ଭାରି ବଢ଼ିଆ, ପୁରା ଏତେ ଭର୍ତ୍ତି ହେଇଛି ଖଜୁରୀ କୋଳି। କହିଲେ ଏଇଟା ତ ବାଟରେ ଅଛି, ଜଙ୍ଗଲରେ ଅଛି, ଇଏ ତ କାହାର ବାଡ଼ିରେ ନାହିଁ ନା। ବହୁତ ଦିନ ହେଲାଣି ମୁଁ ଖାଲି ପଇସା ଏକାଠି କରିବାରେ ଯେଉଁ ମୋର ଲାଳସାଟା, ମୁଁ ତାଙ୍କୁ କେମିତି ମାରିପାରୁନି, ଆଉ ଭଲ ମନ୍ଦ ଜିନିଷ ଆଣି ଖାଇପାରୁନି, କେମିତି ଏ କୋଳି ଦୁଇଟା ଖାଆନ୍ତି କହିକିରି ସେ ଗଛ ମୂଳେ ବସିଲେ। ଭାବିଲେ ଯଦି ଗୋଟେ କାହାକୁ ଡାକିବି, କହିବି ଭାଇ ଟିକେ ଚଢ଼ିକି ଦେବ କି, କହିଲେ କେତେ ପଇସା ଦେବ, ପଚାରିବ ନା ନାହିଁ? ଯେକୌଣସି କାମ କଲେ ଆପଣ ଯଦି ଆପଣଙ୍କ ବାଡ଼ିରେ ଗଛଟା ନଇଁ ପଡ଼ିଛି, ଆପଣ ଜଣକୁ ଡାକିବେ, ଭାଇ ଟିକେ କାଟିଦେଲ, କେତେ ପଇସା ଦେବ? ପଇସା ବିନିମୟରେ ସିନା କାମ କରିବେ, ଖାଲି କାହିଁ ଲୋକ ତାଙ୍କ କାମ କରିବେ? କିନ୍ତୁ ସେଇ ଗୁଣରୁ କେହି ସନ୍ତାନ ସନ୍ତତି ବି ନାହାନ୍ତି। କହିଲେ ଆରେ ଯାହାକୁ ବି ଡାକିଲେ ସାମାନ୍ୟ କାମଟା କୋଳି ଦୁଇଟା ପାରିଦେବ, ମୁଁ ଦୁଇଟା ଖାଇବି, ତା ପାଇଁ ବି ପଇସା ଖର୍ଚ୍ଚ କରିବି। ଏ କିଏ ମୋର ଏତେ ବଡ଼ କାମ କରିବ? ମୁଁ ଯଦି ନିଜେ ଚଢ଼ି ଯାଆନ୍ତି, ମୋତେ ଲାଗୁଛି ମୁଁ ଚଢ଼ିପାରିବି ଭଳିଆ, କିନ୍ତୁ ଜୀବନରେ କେବେ ଗଛ ଚଢ଼ିନି। ଆଜି ଟିକେ ଟ୍ରାଏଲ୍ କରେ, ଯଦି ମୁଁ ଚଢ଼ିକିରି ପହଞ୍ଚିଗଲି, କୋଳି ଖାଇଦେଲି,
ପଇସା ବଞ୍ଚିଯିବ ଆଉ।
ବାସ୍ ପଇସା ବି ବଞ୍ଚିଯିବ, ତା ସହିତ କୋଳି ବି ଖାଇକିରି ମୁଁ ପଳେଇ ଆସିବି। ଏ ଭାବନା ତାଙ୍କ ଭିତରେ ରହିଲା। ଚିନ୍ତା କରିକିରି ସେ କ'ଣ କଲେ ନା ଗଛରେ ଧୀରେ ଧୀରେ କରି ଚଢ଼ିଗଲେ। ଚଢ଼ିଲା ବେଳେ ଗୋଟେ ଜୋସରେ, କାହିଁ ନା ଧନ ପୁରା ଖର୍ଚ୍ଚ କରିବିନି, ତେଣୁ ଧନ ସଞ୍ଚୟ କରିବ ବୋଲି, ମାନେ ଧନ ଖର୍ଚ୍ଚ କରିବନି ବୋଲି ଯେଉଁ କାମ ନ କରିବା କଥା ସେଇ କାମ ଆଜ୍ଞା କଲା। ଗଛକୁ ଚଢ଼ିଗଲା, ଗଲାବେଳେ ଗୋଟେ ଜୋସ୍, କନା କୋଳି ଖାଇବି। ଚଢ଼ିକିରି ଯେତେବେଳେ ପଳେଇଛନ୍ତି ଆଜ୍ଞା, ଟିକେ ତଳକୁ ଅନେଇ ଦେଲେ, କେମିତି ଲାଗେ?
ଏ ମୁଣ୍ଡ ବୁଲେଇଲା ଭଳିଆ ଲାଗିବ ଆଉ।
ଆରେ ବାବା, ଚକ୍କର ଖାଇଗଲା। କହିଲେ ଇଲୋ ମା, ମୁଁ ଏତେ ବାଟୁ ପଳେଇ ଯାଇଛି, ଆରେ ମାଟିଟା କ'ଣ ଏତେ ତଳେ, ଆଇରେ ଦେବତା ମୁଁ ମଲି କହିକିରି ହାତ ଟିକେ ଟିକେ ଝିମଝିମି ଝିମଝିମି ହେଲା। କହିଲେ ଯଦି ହାତ ଛାଡ଼ିଯିବି ଏପଟେ ପଡ଼ିବି, ନହେଲେ ସେପଟେ ପଡ଼ିବି, ଯୋଉପଟେ ପଡ଼ିଲେ ବି ମରିବି।
ଏକା ବେଳକେ ସଫା।
କ'ଣ କରିବି ହେ ପ୍ରଭୁ, କ'ଣ କରିବି, କ'ଣ କରିବି? କହିଲେ କ'ଣ କରିବି, ଆଉ ହାତ ଥରିଲାଇଁ, ହେ ପ୍ରଭୁ ପ୍ରଭୁ ପ୍ରଭୁ, କୋଳି ପୁରା ପାଖରେ ଅଛି। ଆଗେ କୋଳିକି ଧରିବା ପୂର୍ବରୁ ଟିକେ ତଳକୁ ଅନେଇ ଦେଲେ, କୋଳି ଛିଣ୍ଡେଇକି ପକେଇବି କେମିତି କରିବି କହି କୋଳିକି ହାତ ବଢ଼ିବା ପୂର୍ବରୁ ତଳକୁ ଅନେଇ ଦେଇଛନ୍ତି, ତାକୁ ଆଣି ପାରୁନାହାନ୍ତି। ଆଡ଼େ ଭାବୁଛନ୍ତି ଏତେ ତଳେ ହେଲା, ଯଦି ପଡ଼ିଗଲି ଏ ପ୍ରାଣ ଖଣ୍ଡକ ପଳେଇବ, କ'ଣ କରିବି, ମୋ ଧନ ସମ୍ପତ୍ତି, ମୋ ସେ ଯେଉଁ ସୁନା ପଇସା ଗୁଡ଼ା ଏଗୁଡ଼ା କେଉଁ କାମରେ ଲାଗିବ କହିକିରି କହିଲେ ହେ ପ୍ରଭୁ, ଯଦି ମୋତେ ତୁମେ ବଞ୍ଚେଇ ଦେଲ, ମୁଁ ସତ କହୁଛି 1001 ବ୍ରାହ୍ମଣକୁ ଭୋଜନ ଦେବି, ମୋତେ ଭଲରେ ଭଲରେ ଟିକେ ଏ ତଳକୁ ପାରି କରିଦିଅ, ମୋର ଆଉ କୋଳି ଖାଇବା ସେତିକି ହେଲା। ମୁଁ ଜୀବନରେ ତ କେବେ କୋଳି ଖାଇନଥିଲି ବା ଜୀବନରେ କେବେ ଗଛ ଚଢ଼ି ନଥିଲି, ଆଜି ପ୍ରଥମ ଥର ଚଢ଼ୁଥିଲି, ଚଢ଼ୁ ଚଢ଼ୁ ଏ ଅବସ୍ଥା। ହେ ପ୍ରଭୁ ମୋତେ ଟିକେ ପାରି କର, ତଳକୁ ନିଅ। କହୁ କହୁ ଟିକେ ଜୋସ୍ ଆସିଗଲା। ଓହ୍ଲେଇବା ପୂର୍ବରୁ ଯେତେବେଳେ କହିଦେଲା ଟିକେ ଜୋସ୍ ଆସିଗଲା। କାହିଁକି ନା ବିପ୍ରଙ୍କୁ ଭୋଜନ କରିବି ଯଦି ବା ଭଲରେ ବଞ୍ଚିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପ୍ରଭୁ କରୁଣା ସାଗର, ବିପଦୁ ମତେ ରକ୍ଷା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ମୁଁ ଯଦି ବିପ୍ରଙ୍କୁ ବା ବ୍ରାହ୍ମଣକୁ ଭୋଜନ ଦେବି, ମୋତେ ତମେ ଯଦି ବଞ୍ଚେଇ ଦେବ ପ୍ରଭୁ, ତୁମେ ପୁରା ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। କହୁ କହୁ 4-5 ହାତ ଖଣ୍ଡେ ଖସି ଆଇଲେ, ମାନେ ଜୋସ୍ ଆସିଗଲା। କହିଲେ ଆଉ ଟିକେ ତଳକୁ ଅନେଇଲେ, ଟିକେ ପାଖକୁ ଆସିଗଲେ, ପ୍ରଭୁ ଟିକେ 50 କରିଦେବା ହେଲା, 1001 କହୁଥିଲି, ନାଇଁ 500 ହେଲେ ବି ଚଳିବ, ମୁଁ 500 ଜଣଙ୍କୁ ସିଓର ଖାଇବାକୁ ଦେବି, ତଳେ ପହଞ୍ଚେଇ ଦିଅ। ଏଠି ଭଗବାନ କ'ଣ କହୁଛନ୍ତି? କହୁଛନ୍ତି ଅନ୍ୟକୁ ଠକିବ ଯେ ଜାଣ, ନିଜେ ଠକି ଯିବଟି ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ମୋହର ଏ ଶରୀର, ଦାରା ସମ୍ପତ ବନ୍ଧୁ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯିଏ ଭାବୁଥିବ ମୁଁ ଅନ୍ୟକୁ ବା ଭଗବାନଙ୍କୁ ବି ଠକିଦେବି, ସେ ନିଜେ ଠକରେ ପଡ଼ିଯିବ। ଖାଲି ଭାବୁଥିବ ମୁଁ ଆଉ ମୋ ଶରୀର ଆଉ ମୋରି ସ୍ତ୍ରୀ, ମୋରି ପିଲା, ମୋରି ଛୁଆ, ତାହେଲେ ସେ ସବୁବେଳେ ଠକିଯିବ, କାରଣ ତାକୁ ଦେଖୁଛି ଆଉ କିଏ। ଯେମିତି ଅଧବାଟକୁ ପହଞ୍ଚିଗଲା, କହିଲା 501। ତାପରେ ଯେତେବେଳେ ଆଉ ଟିକେ ତଳକୁ ଖସିଗଲା, ଦେଖିଲା ପାଖାପାଖି ହେଇଗଲେଣି, କହିଲେ ପ୍ରଭୁ 501 କ'ଣ ପାଖରେ ପଡ଼ିଛି, କେତେ ପଇସା ଖର୍ଚ୍ଚ ହେଇଯିବ ନା ନାହିଁ? ମୁଁ ପଇସା ଖର୍ଚ୍ଚ କରିବିନି, ନିଜେ ଗଛରେ ଚଢ଼ୁଥିଲି।
ଇଏ ଆଜ୍ଞା ସେୟାର ମାର୍କେଟ ଭଳିଆ ତଳକୁ ତଳକୁ ଖସୁଛି ଆଉ।
ସେଇ କଥା କହୁଛନ୍ତି ପ୍ରଭୁ, ଗୋଟେ କାମ କରିବା, 101 ନିଶ୍ଚିତ ଦିଅ, ପାଖ ତ ହେଇଗଲେ ପହଞ୍ଚିବି। ଆଉ କହି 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 ସେ ତଳେ ପହଞ୍ଚିଗଲା। କହିଲା ମୁଁ ତ ଓହ୍ଲେଇଲି ନା, ଆଉ ମୁଁ ଓହ୍ଲେଇଲି ନା, ମୋ ପାଇଁ ଭଗବାନ ଓହ୍ଲେଇଲେ କି ନା କିଛି ସିଡ଼ି ଦେଲେ କି? ମୁଁ ନିଜେ ପରିଶ୍ରମ କରି ଚଢ଼ିଥିଲି, ପରିଶ୍ରମ କରି ଓହ୍ଲେଇଲି। ତ ଯେହେତୁ ଭଗବାନ ଆପଣଙ୍କୁ ମୁଁ କହିଦେଇଛି, ଛାଡ଼, ସେ 1000ଟା କାଟିଦେବା, ଏକଟା ରଖିବା।
ଏକ।
ହଁ, ଜଣକୁ ଖାଇବାକୁ ଦେବା ଯାହା, 1000 ଖାଇବାକୁ ଦେବା କ'ଣ ସେୟା ନୁହଁ କି?
ହଁ ମ, ଶାନ୍ତି ହବା କଥା ଆଉ।
ଯୁଆଡ଼େ ତ ଗୋଟେ ବ୍ରାହ୍ମଣ ଶାନ୍ତି ହବ, ମୁଁ ଆପଣଙ୍କୁ ଦେଲି ଆଉ କ'ଣ କହିକିରି କହିଲେ ପ୍ରଭୁ ନିଶ୍ଚିତ ମୁଁ ବେଇମାନି କରିବିନି। କାହିଁକି ଭଗବାନ ଦେଖନ୍ତୁ, ମୁଁ ଯଦି 1000 ଡାକିବି କେତେ ଦିନ ଯିବ, ମୁଁ ତାକୁ ଲିଷ୍ଟ କରିବି, ଆଉ କାହାକୁ ଡାକିବି, ତାକୁ ସବୁ ଜିନିଷ କିଣିବି, 1001 ବ୍ରାହ୍ମଣ ଖୋଜିବା ପାଇଁ କେତେ ଗାଁ ବୁଲିବି, ଏତେ ସବୁ କଲାବେଳକୁ ଆଉ ଯାଚୁ ଯାଚୁ ମୁଁ ପୁଣି ତ ମରିଯାଇଥିବି ନା, ତେଣୁ ଗୋଟେଟା ନିଶ୍ଚିତ ଦେଇଦେବି। ସେ ଆଜ୍ଞା ତାର ପଜିଟିଭ ସେନ୍ସରେ ନେଲା। ଆଜ୍ଞା ଦେଖିବେ, ମୋ ସାଙ୍ଗରେ ଜଣେ ଯାତ୍ରା କରୁଛନ୍ତି, ଯୁବକ ବୟସର ଭାଇ ଜଣକ ମୋ ପାଖରେ ବସିଛନ୍ତି। ସେ ଟିକେ ଏମିତି ବଢ଼ିଆ କରି ଏମିତି ମଳିଦେଲେ, ଏମିତି ବାଡ଼େଇ ଦେଇକିରି ଟିକେ ଏମିତି ପାଟିରେ ପକେଇଦେଲେ। ମୁଁ କହିଲି ଭାଇ କ'ଣ ଖାଇଲ?
ଆଜ୍ଞା କ'ଣ ପୁଡ଼ିଆ?
ହଁ ସେଇ ଏଇ ଅମୃତ, ସେଇ ଅମୃତକୁ ପୁରା ମାରିଦେଲା, ଯେ ପକେଇଦେଲେ। ମୁଁ ପଚାରିଲି ଭାଇ କାହିଁ ଖାଇଲ? ନା ନାଇଁ ଏଥିରେ କିଛି ନାହିଁ, ପୁରା ବଢ଼ିଆ, ଏ ବା ସାଦା। ମୁଁ କହିଲି ହଁ ଯେ, ସେ ସାଦାଟା ଆପଣ କାହିଁ ଖାଇଲେ? ଖାଇଲେ ଟିକେ ଫ୍ରେଶ୍ ଲାଗିବ। ମୋର କାହିଁ ତା ଭିତରେ କ'ଣ ଅଛି କି? ମୁଁ କହିଲି କିଛି ତ ଅଛି ଯେଉଁଟା ଆପଣଙ୍କୁ ଫ୍ରେଶ୍ ଦେଉଛି। ସେ ଆଜ୍ଞା ତାର ଡେଫିନେସନ୍ ବତେଇଲେ। ମୋ କହିବା କଥା ହେଉଛି, ଯିଏ ଭୁଲ ମାର୍ଗରେ ବି ଯାଉଥିବ ନା, ସେ ତା ଡେଫିନେସନ୍ କହିବ। କହିବ ଆଉ ଢକଲମ ପିଇଲେ ଆଜ୍ଞା ଟିକେ ଟିକେ ଖୁଁ ଖୁଁ କାଶ ହବ, ମୁଁ ରାତିରେ ଶୋଇପାରୁନଥିବି,
ଦିହ ମୁଣ୍ଡ ମଜରା ଛାଡ଼ିଯିବ।
ମୋ ଘରେ ଆଜ୍ଞା ଚୋର ପଶିବେନି, ଆଜ୍ଞା ମୁଁ ଅଧିକ ଘରେ ପଡ଼ିକି ଭୋଗିବିନି, ଠୋକିନି ପଡ଼ିକି ମରିଯିବି। ମାନେ ସିଏ ଆପଣଙ୍କୁ ତାର ଡେଫିନେସନ୍ ବତେଇବେ। ଆଜି ଏଇ ବଲ୍ଲୁ ସାହେବ ଡେଫିନେସନ୍ ଭଗବାନଙ୍କୁ ବତାଉଛନ୍ତି। ପ୍ରଭୁ ମୁଁ ଯଦି 1000 ବ୍ରାହ୍ମଣ ଖୋଜିବାକୁ ଯିବି, ମୁଁ ବା ଏ ଜନ୍ମ ମରିଯାଇଥିବି, ଦେଇପାରିବି ନା? ତାଠାରୁ ଭଲ ନା ନାହିଁ ସାଙ୍ଗେ ସାଙ୍ଗେ ଗୋଟାଏ ବ୍ରାହ୍ମଣକୁ ଦେଇଦେବି। ଭଗବାନ ଉପରେ ଥାଇ ଦେଖୁଛନ୍ତି, ବା ବାରେ ମଣିଷ, ତୁମେ ମୋତେ ବି ତୁମେ ଚକୋଲେଟ୍ ଦେଖେଇକିରି ପୁଣି ଛଡ଼େଇ ନେଲଣି, ହଉ ଯାହା କରୁଛୁ କର। କିନ୍ତୁ ବାଟ ସାରା ଆସୁଛି ଭାବୁଛି, ଏ ଜଣେ ଲୋକକୁ ଡାକିବି, କ'ଣ କ'ଣ ରାନ୍ଧିବି, ଭାତ ରାନ୍ଧିବି, ଡାଲି କରିବି, ତରକାରୀ କରିବି, ଖଟା କରିବି, ଏତେ ପ୍ରକାର ଆଇଟମ୍, କେତେ ସବୁ ଖର୍ଚ୍ଚ ହେବ। ବାଟ ସାରା ଭାବି ଭାବିକି ଆଉଛନ୍ତି। ଏଇଠି କହୁଛନ୍ତି, କହିଲେ ଯାଚିତ ବିଷୟରେ ରତ ସନ୍ତୋଷ ନୁହେଁ ତାର ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟା ଭୋଗର ଲାଳସା ମନରେ କରିଥାଏ ବସା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ମନ ଭିତରେ ଧନ ସମ୍ପତ୍ତି ବିଷୟା ପ୍ରତି ଲୋଭ ଥିବ, ସିଏ କ'ଣ ସହଜେ ଛାଡ଼ିପାରିବ? ତେଣୁ ବାଟ ସାରା ଭାବି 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 ଆସି ଘରେ ପହଞ୍ଚିଗଲା। ଘରକୁ କ'ଣ ଆଗେ ପଶିବ, ଲୋକମାନଙ୍କୁ ପଚାରିଲା। ଦେଖନ୍ତୁ କେତେ ତାର ଚିନ୍ତନ। କହୁଛି ଆଜ୍ଞା ଆମ ଗାଁରେ ସବୁଠୁ ବଢ଼ିଆ ବ୍ରାହ୍ମଣ କିଏ? ମାନେ ଘଟଣା କ'ଣ ବୁଝିବାକୁ ଚାହୁଁଛି ଜାଣିଛ? କିଏ କମ୍ ଖାଏ, କିଏ କମ୍ ଖାଇବ, ଗୋଟାଏ ବି ବ୍ରାହ୍ମଣ ଦେବି କିନ୍ତୁ କିଏ କମ୍ ଖାଇବ। ପଚାରୁଛି ଆଜ୍ଞା ଆମ ଇଲାକାରେ ବ୍ରାହ୍ମଣ ସବୁଠୁ ଭଲ କିଏ? କିଏ କହୁଛି ଅମକ, କିଏ କହୁଛି ଅମକ। ନା ନାଇଁ, ସ୍ୱଳ୍ପ ଆହାରୀ କିଏ? ଯିଏ ସ୍ୱଳ୍ପ ଆହାରୀ ସିଏ ମିତବ୍ୟୟୀ, ତା ବୁଦ୍ଧି ଖଟଉଛି। କହୁଛି ସ୍ୱଳ୍ପ ଆହାରୀ ଯିଏ ସେ ସନ୍ତୁଷ୍ଟି ବ୍ରାହ୍ମଣ ହେଇଥିବ। ହେଲା, ମୋତେ ଟିକେ କୁହ ନା ସେମିତି କିଏ ଆମ ଗାଁରେ ଅଛନ୍ତି? ସମସ୍ତେ କହିଲେ ଆଜ୍ଞା ଜାନକୀ ଦାସ ସବୁଠାରୁ ଅଳ୍ପ ଖାଆନ୍ତି ଆଉ ଭାରି ସନ୍ତୁଷ୍ଟି। ୟା ଘରକୁ କ'ଣ ଯିବ, ସାଙ୍ଗେ ସାଙ୍ଗେ ଚାଲିଲେ, ଯାଇ ପହଞ୍ଚିଗଲେ। ଜାନକୀ ଦାସ ସିନା ଅଳ୍ପ ହାରି, କିନ୍ତୁ ବୁଦ୍ଧିମାନ। ସେ ଜାଣିଛନ୍ତି ବଲ୍ଲୁସା ତା ଜୀବନରେ କେବେ କାହାକୁ ଦିଏନି। ଯଦି ଚାରେ ଆଜ୍ଞା ମାଛି ପଡ଼ିଥିବ ନା, ସେ ମାଛିକି ବି ଚୁଚୁମିକିରି ପକେଇ ଦେଇକି ଚାଟା ପିଇଲା ଲୋକ, କାରଣ ମାଛି କାଳେ ଟିକେ ପିଇଯିବ କି, ତେଣୁ ସେଥିପାଇଁ ମଧ୍ୟ ସେ ତା ପାଇଁ ତୟାରୀ। କହିଲେ ବଲ୍ଲୁସା କୁଆଡ଼େ ଆଇଲ? ନା ଆପଣ ଆମ ଘରକୁ ଭୋଜନ ପାଇଁ ନିମନ୍ତ୍ରଣ କରିବାକୁ ଆଇଲି, ଆପଣଙ୍କୁ ମୁଁ ବ୍ରାହ୍ମଣ ଭୋଜନ ଦେବି। ଜାନକୀ ଦାସ ବହୁତ ଚାଲାକ। କହିଲେ ଆରେ ବ୍ରାହ୍ମଣ ଭୋଜନ ପାଇଁ ଡାକିଛି ତ? କହିଲେ ହଁ ଠିକ୍ ଅଛି, ମୁଁ ରଖିଲି ଯା। ବଲୁସା ପଳେଇଗଲେ, ଯାଇ ଘରେ ପହଞ୍ଚିଲେ। କହିଲେ ଭାଗ୍ୟବାନ ଶୁଣ, ମୁଁ ଆଜି ଭଗବାନଙ୍କୁ ଗୋଟେ ସନ୍ତୁଷ୍ଟ କରିବା ପାଇଁ ବ୍ରାହ୍ମଣ ଭୋଜନକୁ ଡାକିଛି। କହିଦେଲେ ମୁଁ ଯାଇଥିଲି ଗଛକୁ ଚଢ଼ିଲି, ଏଇଆ ହେଲା, କିନ୍ତୁ କହିନାହାନ୍ତି ଘରଣୀ କି 1000 501 101 1 କହିଲେନି। କହିଲେ ଜଣକୁ ଦେବା ପାଇଁ ମୁଁ କହିଛି, କିନ୍ତୁ ମୁଁ ଯାଇକି ଜାନକୀ ଦାସଙ୍କୁ କହିଦିଆଯାଇଛି ସିଏ ଆସିବେ ଖାଇବା ପାଇଁ, କିନ୍ତୁ ଶୁଣୁ ଯେମିତି ଖର୍ଚ୍ଚ ଅଧିକା ନ କରିବୁ, ତୋ ହାତରେ ମୁଁ ସବୁ ଦେଇଦେଲି, ରୋଷେଇ ଏମିତି କରିବୁ ଯେମିତି ଯେତେ କମରେ ହେଇପାରିବ, କିନ୍ତୁ ବଢ଼ିଆ ରୋଷେଇ ଯେତେ କମରେ ହେବ। କହିଲେ ହଁ ହଉ ମୁଁ କରିପାରିବି। ନା ଶୁଣୁ, ଆଜି ଯେଉଁ ପଇସାଟା ଖର୍ଚ୍ଚ ହେବ ୟାକୁ କେଉଁଠୁ ଆଣିବ, ମୁଁ ନଗଲେ କ'ଣ ଘରେ ବସିଲେ ହେବ କି, ମୁଁ ମୋର ଚାଲିଲି ରୋଜଗାର ପାଇଁ, ତୁ ଯେମିତି ସବୁଗୁଡ଼ା ଦାୟିତ୍ୱ ତୁଲେଇକିରି ତୋ ଉପରେ ମୋର ଭରସା ଅଛି। କହିଲେ ହଉ। ସେ ସକାଳୁ ସକାଳୁ ବାହାରିକିରି ଗଲେ। କେଉଁ ପଟେ ଯିବେ ନା ଜାନକୀ ଦାସ ଘର ଦେଇକି ଯିବେ। ଯେମିତି ପଳେଇଲେ ଜାନକୀ ଦାସ ଟିକେ ଚାଲାକ, କହିଲେ ମୁଁ ଟିକେ ତାଙ୍କ ଘରୁ ବୁଲି ଆସେ, ଇଏ ତ ଗଲାଣି। ବୁଲି ଆସିଲେ ସକାଳୁ ସକାଳୁ। ଘରଣୀ ଦେଖିକି ଟିକେ ଆଗେ ଇତସ୍ତତ ହେଇଗଲେ। କହିଲେ ଆରେ ସକାଳୁ ସକାଳୁ କେମିତି ଆସିଗଲେ, ବ୍ରାହ୍ମଣ ଭୋଜନ ତ 12ଟା ବେଳେ ହେବ। କହିଲେ ନା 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 ନା, ଆପଣ ବିଚଳିତ ହେଲେ କି? ମୁଁ ଦେଖିଲି ବଲ୍ଲୁସା ଯାଉଛନ୍ତି, ମୁଁ ଭାବିଲି ଆପଣଙ୍କର କ'ଣ ଆବଶ୍ୟକତା ଥିବ, କ'ଣ ନିୟମ କାନୁନ କାଳେ ଜାଣିଛନ୍ତି କି ନାହିଁ, ସେଥିପାଇଁ କହିବା ପାଇଁ ମୁଁ ଟିକେ ଆପଣଙ୍କ ଘର ଆଡ଼େ ପଳେଇ ଆସିଲି, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। କହିଲେ ଆଉ ଗୋଟେ ଭଲ ଚେୟାର ଦେଇଦେଲେ, ବସନ୍ତୁ ଆଜ୍ଞା। କହିଲେ ଶୁଣନ୍ତୁ, ଆପଣ ଲାଗୁଛି ମୋତେ ଭାରି ଭଲ ଭଦ୍ର ମୟୂଷୀ, ଆପଣଙ୍କୁ ସବୁ ଜଣାଥିବ, କିନ୍ତୁ ଏକା ସିନା ମୁଁ ଆସିବି ଭୋଜନ କରିବା ପାଇଁ, କିନ୍ତୁ ଆପଣ ରୋଷେଇ କରିବେ ଯାହାକୁ 10-12 ଜଣଙ୍କ ଭଳି ହେଲା ଭଳି ରୋଷେଇବାସ କରିବେ। କହିଲେ କାହିଁ ଆଜ୍ଞା? ନା ଆଗରେ ପିତୃପୁରୁଷକୁ ନ ଦେଇ କ'ଣ ବ୍ରାହ୍ମଣ ଭୋଜନ ଦିଆଯାଏ କି? ପିତୃପୁରୁଷଙ୍କୁ ଦେବା ନା ନାହିଁ? କହିଲେ ଆଚ୍ଛା। କହିଲେ ଆଉ ତାପରେ ଆପଣ ଗୋଟେ ଯାହା ଯେମିତି ବ୍ୟବସ୍ଥା କରିଥିବେ, ତା ଭିତରେ 2ଟା ସୁନାର କଏନ୍ ରଖିଥିବେ, ସେ ଜାଣିଛନ୍ତି ଆ ଘରେ ଅଛି ସୁନା କଏନ୍। କହିଲେ ହଉ ଠିକ୍ ବେଳକୁ ଆସିବେ 12ଟା ବେଳକୁ। କହି କୁହା ଦେଇ ଚାଲିଗଲେ, 12ଟା ବେଳକୁ ଆସିଗଲେ। ଯେତେବେଳେ ଆସିଗଲେ ଜାନକୀ ଦାସ କ'ଣ କଲେ? କହିଲେ ଆଗେ ପିତୃପୁରୁଷଙ୍କ ପାଇଁ ବାଢ଼ି ଦିଅ, ଯାହା ରାନ୍ଧିଛ ସବୁ ନେଇ ଆସ। ସବୁ ନେଇ ଆସିଲେ। ସେ 10-20ଟା ପତର ପକେଇକି ସବୁ ବଢ଼ା କରିଦେଲେ। କହିଲେ ଏସବୁ ପିତୃପୁରୁଷଙ୍କ ପାଇଁ ରହିଲା। ପାଣି ଟେକିଦେଲେ ଆଉ ସେ ନିଜେ ଖାଇଲେ। ହଁ, ଯେତେବେଳେ ପିତୃପୁରୁଷଙ୍କୁ ଦେଉଛନ୍ତି, କହିଲେ ଶୁଣନ୍ତୁ ଆଜ୍ଞା, ଖାଲି କ'ଣ ଦିଅନ୍ତି, ଏଇଠି 2ଟା ସୁନାର କଏନ୍ ରଖ, ଏଇଟା ବିଧି, ନହେଲେ କିଛି ଲାଭ ନାହିଁ। ଘରଣୀ ମନେ ମନେ ଭାବୁଛନ୍ତି, ଆରେ ବଲୁସା ମୋ ପତିଦେବ ତ କାହିଁ କହିକି ଯାଇନଥିଲେ, ହଉ ଯଦି ବିଧି ଅଛି ଦେଇଦେବା 2ଟା, ଆଉ ଘରେ ତ ଅଛି ନା। ଆଜ୍ଞା ଘରଣୀକି ଦେଖେଇକି ଯଦି ରଖିଥିବେ ପଇସା ସରିଲା ବୋଲି ଜାଣନ୍ତୁ। କାହିଁକି ଯଦି ଆଇଛି ଶାଢ଼ୀବାଲା କି ଚୁଡ଼ିବାଲା, ଆପଣ କହିଦେଇଛନ୍ତି ଏଇଠି 5000 ଟଙ୍କା ରଖିଛି, ହେଲା, ଏ କାହା ପଇସା କହିନାହାନ୍ତି, ଏଇଟା ମୋ ପଇସା। କାଲି ଆଇଲା ବେଳକୁ ଘରଣୀ କହିଦେବ ଆଜ୍ଞା ଶାଢ଼ୀବାଲା ଆଇଥିଲା ପରା 2ଟା ଶାଢ଼ୀ କିଣିଦେଲି, ଆପଣ ଯେତେ ରାଗୁଥାନ୍ତୁ, ଆଉ ପଇସା ଗୁଡ଼ା କ'ଣ କରିବ? ଠିକ୍ ସେ ଘରଣୀକି ଦେଖେଇକି ରଖିଛନ୍ତି, ଘରଣୀ ଆଣି 2ଟା ଥୋଇଦେଲେ। ଇଏ ଖାଇସାରିଲେ, କହିଲେ ଦେଖ ଯେଉଁଟା ପିତୃପୁରୁଷଙ୍କୁ ଦିଆହେଇଛି ଏଗୁଡ଼ା ତ ଆଉ ତୁମ ଘର ଲୋକ ଖାଇବେନି, ଗୋଟେ କାମ କର, କାନି ପାରିଦେଲେ, କହିଲେ ସବୁ ବାନ୍ଧି ଦିଅ, ଏଇଟା ସବୁ ଆମ ପରିବାର ଖାଇବେ। ସବୁ ବାନ୍ଧି ବୁନ୍ଧିକି ଧରିଦେଲେ। ସେ 12 ଜଣଙ୍କର ଜଣକୁ ଡାକିଛନ୍ତି। ତାପରେ କ'ଣ କଲେ? କହିଲେ ବଢ଼ିଆ, ଓଃ ପୁରା ବ୍ରାହ୍ମଣ ଆଜି ସନ୍ତୁଷ୍ଟ, ଆପଣଙ୍କୁ ଆଉ ବଲୁସାକୁ ମୁଁ ପୁରା ଆଶୀର୍ବାଦ ଦେଇଦେଲି, ପୁରା ଜୀବନ ଖୁସିରେ ଖୁସିରେ ଚାଲିବ। ଖାଲି ଗୋଟିଏ କମି ରହିଗଲା। କହିଲେ କ'ଣ? ନା ବ୍ରାହ୍ମଣକୁ ଖାଲି କ'ଣ ଭୋଜନ ଦେଲେ ଚଳିବ କି? କହିଲେ ଆଉ ନା ଦକ୍ଷିଣା, ଦକ୍ଷିଣା ଦେବାକୁ ପଡ଼ିବ ନା? ହଁ। କହିଲେ କ'ଣ ଆଜ୍ଞା ଦେବାକୁ ପଡ଼ିବ? ନା 2ଟି ସ୍ୱର୍ଣ୍ଣ ମୁଦ୍ରା, ଦକ୍ଷିଣାରେ ବି 2ଟା ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ। ଆଜି ମୋ ଉପରେ ହେବ କିଛି ତ କହିଯାଇନଥିଲା, 4ଟା ସାରା ଦେଇଦେଲେ। ଇଏ ପୁରା ଖୁସିରେ ନେଇକିରି ପଳେଇଗଲେ। ଘରେ ଯାଇ ଯେତେବେଳେ ଜାନକୀ ଦାସ ପହଞ୍ଚିଗଲେ, ତାଙ୍କ ଘରଣୀକି କହିଲେ, ଏ ମୁଁ ଘର ଭିତରେ ଶୋଉଛି, ଶୁଣ, କହିଲେ କ'ଣ ଏଇନା ବଲୁସା ଆସିବ ଗୋଟେ ଠେଙ୍ଗା ଆଣିକିରି। ହେଲା, ତା ପୂର୍ବରୁ ତାଙ୍କ ସ୍ତ୍ରୀକି କହିଦେଲେ ତୁ ଏମିତି ଏମିତି ସବୁ ନାଟକ କରିବୁ। ଯେମିତି ବଲୁସା ଆସି ଘରେ ପହଞ୍ଚିଗଲା, ଘରଣୀ କହିଦେଲା ଖାଇବା ପିଇବାକୁ ଦେଇଥିଲି କିନ୍ତୁ 4ଟା ସ୍ୱର୍ଣ୍ଣ ମୁଦ୍ରା ଦେଲି। କହିଲେ କାଇଁ ତୋତେ କହିଥିଲି? କହିଲେ ନା ଯେ, ସେ ପରା କହିଲେ ଏଇଟା ନିୟମ ଅଛି। ନା ଆରେ ହାରାମଜାଦା, ବ୍ରାହ୍ମଣ ଭୋଜନ ଡାକିଥିଲି କହିକିରି ବାଡ଼ି ଉଠେଇଲା, ଚାଲିଲା ତା ଘରକୁ। ଆଜି ଦେଖିଦେବି ସେ ବ୍ରାହ୍ମଣକୁ, ଛାଡ଼ୁ ଆଜି କହିକିରି ଯେତେବେଳେ ତମ ତମ ହେଇ ଆଇଲା, ଜାନକୀ ଦାସ ଖାଇକି ତାଙ୍କର ଶୋଇକିରି ଘୁଗୁଡ଼ି ମାରୁଛନ୍ତି। ଘରଣୀ ଠିଆ ହେଇ ଅନେଇଛି ବଲୁସା ଆସିବ। ଆସିଗଲା, କହିଲା ଆସେ, ଅଣ୍ଟାରେ ନଗୁଆ ପଡ଼ିଲା। କହିଲା ଆସେ ଆଜି ତୁ ବଲୁସା, ତୋରି ପାଇଁ ମୋ ସ୍ୱାମୀର ଆଜି ଏ ଅବସ୍ଥା। ଆରେ ତୋ ଘରକୁ ଡାକିକିରି କ'ଣ ଖାଇବାକୁ ଦେଲୁ, ବିଷ ଦେଲୁ କି କ'ଣ? ମୋ ସ୍ୱାମୀ ଦେଖ ଆଉ ଶୁଣୁଛନ୍ତି ନା କ'ଣ କରୁଛନ୍ତି, କେମିତି ଖରାଟା ମାରୁଛନ୍ତି, ସେ କେମିତି ହଉଛନ୍ତି। ଆୟ ଦୈବରେ ମୁଁ କ'ଣ କରିବି, ଏଇନା ଥାନାକୁ ଯିବି, ତୋରି ନାଁରେ ଆପ୍ଲିକେସନ ଲେଖିବି, ତୋରି ନାଁରେ ମୁଁ, ତୁ ଯେମିତି ବନ୍ଧା ହବୁ ଜାଣେ, ଯଦି ମୋ ସ୍ୱାମୀ ମରିଗଲେ ଫାଶୀ, ତତେ ଫାଶୀ ଖୁଣ୍ଟରେ ଚଢ଼ିବି। କହିଲେ ପାଟି କରନା, ପାଟି କରନା। କହିଲେ ନା କାହିଁ ପାଟି କରିବିନି, ନା ରେ ଯଦି ଦେହ ଖରାପ ହେଲା ଟିକେ ହସ୍ପିଟାଲ ନେଲନି। କହିଲେ ହସ୍ପିଟାଲ ମୋ ପାଖରେ ପଇସା ଅଛି, ହଁ ହସ୍ପିଟାଲ ନେବି, ଯଦି ତୁ 10ଟା ସ୍ୱର୍ଣ୍ଣ ମୁଦ୍ରା ଦେବୁ ତାହେଲେ ସିନା ମୁଁ ହସ୍ପିଟାଲ ନେବି, ନହେଲେ ଶୁଣୁ ଫାଶୀ ଫାଶୀ ଦେଇକିରି ତତେ ରହିବି। କହିଲେ ହେଇ ପାଟି କରନି, ପାଟି କରନି, ଏ ବ୍ରାହ୍ମଣ ଗୋସେଇଙ୍କର ଘରଣୀ ବ୍ରାହ୍ମଣୀ ମା, ତୁମେ ଜମା ପାଟି କରନି, ଗୋଟେ କାମ କର, ଗୋଟେ ଭଲରୁ ଭଲ ଡାକ୍ତର ଦେଖାଅ ନା, 10ଟା ସ୍ୱର୍ଣ୍ଣ ମୁଦ୍ରା ଦେବ ନା। ଏଡ଼େ ବଡ଼ ପାଟିରେ କହନି, ମୁଁ 10ଟା ସ୍ୱର୍ଣ୍ଣ ମୁଦ୍ରା ଯାଉଛି ଦେବି, ଗୋଟେ କାମ କର, ପୁଅକୁ ମୋ ସାଙ୍ଗରେ ପଠା, ମୁଁ ଆଉ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦେବି। 10ଟି ସ୍ୱର୍ଣ୍ଣ ମୁଦ୍ରା ପୁଅକୁ ପଠେଇଲେ, ଯା ଆଣିକି ଆସିବୁ। ଗଲା, ଯାଇକିରି ଘରେ ଖାଲି ଅନେଇ ଦେଲା ଘରଣୀକି, କହିଲେ ରହିଥା ଦେଖୁଛି ରହିଥା। 10ଟି ସ୍ୱର୍ଣ୍ଣ ମୁଦ୍ରା କାଢ଼ିକିରି ଦେଇଦେଲେ, କହିଲେ ନେଇକିରି ଯା। ଘରଣୀ କହିଲେ ହଇଓ ସେ ତ 1 4ଟା ନେଇକି ଯାଇଛନ୍ତି, ପୁଣି 10ଟା ଦଉଛ। କହିଲେ ଆଉ ତୁ ଯୋଉ ବିଷ ତାଙ୍କୁ ଖାଇବାକୁ ଦେଇଛୁ, ଖାଲି ତୋରି ହାଡ଼ ଗଡ଼କୁ ଭାଙ୍ଗିବି, ରହିଥା ମୁଁ ଦେଇସାରେ ତାଙ୍କୁ, ନହେଲେ ହେ ପ୍ରଭୁ ମୋତେ ଫାଶୀରୁ ମୁକ୍ତ କରିଦିଅ, ଆଉ ଥରେ ପଛେ ଏଥର ସତ ସତିକା 1008 ବ୍ରାହ୍ମଣ ଦେବି, 1001ରୁ ଏଥର 1008 ବ୍ରାହ୍ମଣ ଦେବି, ଆଜ୍ଞା ମୋତେ ଏଇ ଫାଶୀରୁ ଟିକେ ବଞ୍ଚେଇ ଦିଅନ୍ତୁ। ଏପଟରେ ପୁଅ 10 ନେଇକିରି ପାର। ଘରଣୀ କହିଲେ ହଇ ହୋ ବୋକା କଞ୍ଜୁସୁ, ଆରେ 1001 କହିକିରି 1 ଦେଲ, ଯୋଉ 14ଟା ସ୍ୱର୍ଣ୍ଣ ମୁଦ୍ରା ଗଲା, ଏ ସ୍ୱର୍ଣ୍ଣ ମୁଦ୍ରାକୁ ବିକିଥିଲେ ନା 1000 କ'ଣ 5000 ବ୍ରାହ୍ମଣ ଖାଇଥାନ୍ତେ। କହିଲେ 1001 କହି 1 ଦେଇକିରି ପୁଣି 1008 କହୁଛ। ଦର୍ଶକ ବନ୍ଧୁ, ଭାବନା ଯେଉଁ ଅନୁସାରେ ରହିବ, 1001 କହି 1ରେ ପହଞ୍ଚି ଶେଷରେ ସୁଧ ସହିତ ମୂଳ ସହିତ ସବୁକିଛି ପଳେଇଲା। ଯାହା ଭାବନା ଉପରେ ଭଗବାନଙ୍କୁ କରିଥିଲା ସବୁ ଭଗବାନ ସୁଧଠାରୁ ମୂଳଠାରୁ ଆରମ୍ଭ କରି ସବୁ ନେଇଗଲେ। 1001 ବ୍ରାହ୍ମଣର ଖାଇବାକୁ ଦେବା ପାଇଁ 1ରେ ସବୁ ପଳେଇଗଲା। ଆମେ କେବେ ଏମିତି କରିବା ନାହିଁ କି କହିକିରି ଭଗବାନଙ୍କୁ ରସଗୋଲା ଦେବି, ଗୁଡ଼ ଟିକେ ଭୋଗ ଲଗେଇକିରି ଘଣ୍ଟି ବଜେଇ ଦେଲେ ହେଇପାରିବ ନାହିଁ। କାରଣ 1008 ଯାଚିଛନ୍ତି କି 108 ନଡ଼ିଆ ଯାଚିଛନ୍ତି, ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, ଆଜିର କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯଦି ଭଗବାନଙ୍କୁ କିଛି ଯାଚୁଛନ୍ତି, ସେ ଯାଚିବାଟା ପୂରଣ କରନ୍ତୁ, ଆଉ ଭଲଟା ଯାଚି ଖରାପ ଦିଅନ୍ତୁନି। ଏ କାମନାର ସହିତ ଆଜ୍ଞା ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।